ଦକ୍ଷିଣ ଓଡ଼ିଶାରେ ତିତ୍ଲି ତାଣ୍ଡବ ପରେ ପଶ୍ଚିମରେ ମରୁଡ଼ି ମାଡ଼। ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ଅବସ୍ଥା ଦେଖି 9ଟି ଜିଲ୍ଲାରେ ମରୁଡ଼ି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାରେ 33%ରୁ ଅଧିକ ଫସଲ ହାନି ହୋଇଥିବା ରିପୋର୍ଟ ଆସିଛି। ତେବେ ସରକାର ଘୋଷଣା କରିଥିବା ଇନପୁଟ ସବସିଡି କିଭଳି ଭାବେ ପ୍ରକୃତ ଚାଷୀଙ୍କୁ ମିଳିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ।
ବର୍ଷା ଅଭାବରୁ ଜମିରେ ମାଟି ଫାଟି ଆଁ କରିଛି। ବିଲରେ ଗାଈଗୋରୁ ବି ଚରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରେ ଚାଷର ସ୍ଥିତି ଏବେ ଏମିତି। ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ବି ଭୟାବହ ମରୁଡ଼ିର ଚିତ୍ର। ନୂଆପଡ଼ା ଜିଲ୍ଲା କୋମନାରେ ଧାନ ଗଛ ମରି ପାଳ ହୋଇଗଲାଣି। ଦେବଗଡ଼ ଜିଲ୍ଲାରେ ବି ଉତ୍କଟ ମରୁଡ଼ି। ଧାନ ଉତ୍ପାଦନରେ ରେକର୍ଡ କରୁଥିବା ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଅଭାବରୁ ଏବର୍ଷ ଉଜୁଡ଼ି ଯାଇଛି ଧାନ ଚାଷ। କିଛି ସ୍ଥାନରେ ଚକଡ଼ା ପୋକ ବି ଫସଲକୁ ଚରି ଯାଇଛନ୍ତି।
ପାଏନ୍ ନାଇଁ, ଚାଷ୍ କରୁଛୁଁ ଆଜ୍ଞା, ଲାଗ ବିହନ କରି କରି କରୁଛୁଁ, ଚାଷ୍ ବି କରୁଛୁଁ, ଲେକିନ୍ ପେଟର୍ ଲାଗି କରୁଛୁଁ ଆଜ୍ଞା। ଦେଖିଲା ବେଳକେ ଆଖରି ତି ପାଏନ୍ ଲାଗି ସବୁ ଜମି ବାଡ଼ି ଆମର ସବୁ ମରିଗଲାନ। ଆଉ ମାଲ୍ ତ ମରଲା ମରଲା, ବାହାଲ ବି ମରଲାନ। ଶେଷକେ ପିଲା ଛୁଆ ପୁଷମୁ କେନ୍ତେ କରି?
ଏଖେନ୍ 2 ମାସ ହେଲାନ ବର୍ଷା ନି ହେଲା ବେଲେ ସେଠି ଜମି ଫାଟିକିରି ପୁରା ଇଏ ହେଇଗଲାନ। ବେଲେ ଆମେ ଛୁଆ ପିଲା କେନ୍ତା ପଢ଼ାମୁ, ଚଲମୁ କେନ୍ତା, ଏଥିଲାଗି ଆମେ ପୁରା ହତାଶ ହେଇଗଲୁନ। ହେଲେ କେନ୍ ହିସାବରେ ଆମେ ଚଲମୁ ଯେ ଇଟା ଆମର ବୁଦ୍ଧି ବୁଦ୍ଧା ଦିଶବାର୍ ନି।
ଗୋଟିଏ ପଟେ ମରୁଡ଼ି ମାଡ଼, ଅନ୍ୟପଟେ ଚକଡ଼ା ଚଡ଼କ। ଏଭଳି ସ୍ଥିତିରେ କେତେକ ଅଞ୍ଚଳରେ ଚାଷୀ ନିଜ ଫସଲ ଜାଳି ଦେଉଥିବାର ଖବର ମଧ୍ୟ ଆସିବାରେ ଲାଗିଛି। ସେପଟେ ଚାରିଆଡ଼ୁ ଫସଲ ହାନି ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଆଜି 9ଟି ଜିଲ୍ଲାକୁ ମରୁଡ଼ି ଘୋଷଣା କରିଛନ୍ତି। ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମରୁଡ଼ି ସ୍ଥିତି ଉଦ୍ବେଗଜନକ ବୋଲି କହିଛନ୍ତି। 2,33,173 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ସେଥିପାଇଁ ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ଅଣଜଳସେଚିତ ଜମିରେ ହେକ୍ଟର ପିଛା 6,800 ଟଙ୍କା, ଜଳସେଚିତ ଜମିରେ ହେକ୍ଟର ପିଛା 13,500 ଟଙ୍କା ଇନପୁଟ୍ ସବସିଡି ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ତେବେ ସର୍ବାଧିକ 2 ହେକ୍ଟର ପାଇଁ ସହାୟତା ପ୍ରଦାନ କରାଯିବ। ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ ବେଳେ ପାତର ଅନ୍ତର ଅଭିଯୋଗ ଆସୁଥିବାରୁ ପ୍ରକୃତ ଚାଷୀଙ୍କୁ ଏବର୍ଷ ମଧ୍ୟ ସବସିଡି ଅର୍ଥ ବାଣ୍ଟିବା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ।
9ଟା ଜିଲ୍ଲାରେ 66 ବ୍ଲକରେ ଏବଂ 16ଟା ୟୁଏଲ୍ବିରେ ଆପଣଙ୍କୁ 2,33,173 ହେକ୍ଟର ଜମିକୁ ଡ୍ରାଉଟ୍ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଗତକାଲି ନୋଟିଫିକେସନ୍ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାଯାଇଛି ଯେ ଆବଶ୍ୟକ ରିଲିଫ୍ ମେଜର ଗ୍ରହଣ କରିବେ।
ଦକ୍ଷିଣ ଓଡ଼ିଶାରେ ବାତ୍ୟା ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଆଉ ଏବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ସତେ ଯେମିତି ଓଡ଼ିଶାର ଚାଷୀଙ୍କ ପାଇଁ ବୈରୀ ସାଜିଛି ପ୍ରାକୃତିକ ବିପର୍ଯ୍ୟୟ। ନୂଆପଡ଼ାରୁ ମାୟାଧର ସରାଫ, ବରଗଡ଼ରୁ ଦୀପକ ଶର୍ମା, କୁଚିଣ୍ଡାରୁ ଦେବେନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।